ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ କୁଇକ୍ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଚାଲନ୍ତୁ ଆଜି ସିଧାସଳଖ ଆମେ ବାକ୍ୟ ନିକଟକୁ ଯିବା, ଯାହା ଯୋହନ ଲିଖିତ ସୁସମାଚାର। ଆମେ ବାଇବଲକୁ ଅଧ୍ୟୟନ କରିବା। ଯୋହନ ଲିଖିତ ସୁସମାଚାର ତାର 14 ପର୍ବ ଏବଂ 1 ପଦରୁ ଆମେ 6 ପଦ ପର୍ଯ୍ୟନ୍ତ କିଛି ସମୟ ବାକ୍ୟକୁ ଆମେ ପଢ଼ିବା। 1 ପଦ ଲେଖା ହେଲା, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। 3 ପଦ, ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। 4 ପଦ, ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି ତାହାର ପଥ ତୁମେମାନେ ଜାଣ। ଥୋମା ତାହାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନକୁ ଯାଉଅଛନ୍ତି ତାହା ଆମମାନେ ଜାଣିନାହୁଁ, ପଥ ବା କିପରି ଜାଣିପାରୁ? ଯୀଶୁ ତାହାଙ୍କୁ କହିଲେ, 6 ପଦରେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ଆମେ ଆଜି ପଢ଼ିଲୁ, ଯାହା ଯୋହନ ଲିଖିତ ସୁସମାଚାର ତାର 14 ପର୍ବ 1 ପଦରୁ ଆମେ 6 ପଦ ପର୍ଯ୍ୟନ୍ତ। ଯୀଶୁ ହିଁ ପଥ ଓ ଯୀଶୁ ହିଁ ଜୀବନ। ଆମେ ପଥ, ଅନେକ ପଥ ଅଛି ସ୍ୱର୍ଗ ରାଜ୍ୟ ଯିବା ପାଇଁ। ବାସ୍ତବରେ ଅନେକ ଲୋକମାନେ ନିଜର ବ୍ୟବସ୍ଥା ଅନୁସାରେ ଚାଲୁଛନ୍ତି। ଆମ ଦେଶରେ ଅନେକ ବିଭିନ୍ନ ଧର୍ମୀୟ ଲୋକମାନେ ବିଳମ୍ବ କରୁଛନ୍ତି। ସ୍ୱର୍ଗ ରାଜ୍ୟ ଯିବା ପାଇଁ ସମସ୍ତଙ୍କୁ ଗୋଟେ ଆଶା ଅଛି ଏବଂ ମୁଁ ସ୍ୱର୍ଗକୁ ଯିବି ବୋଲିକିନା। ନା ଯେଉଁ ଧର୍ମ ବି ହୁଅନ୍ତୁ, ନା ମୁସଲିମ ହେଉ, ନା ହିନ୍ଦୁ ହେଉ, ନା ଖ୍ରୀଷ୍ଟିଆନ ହେଉ, ନା ଅନେକ ଯେତିକି ଧର୍ମ ଜୀବନଯାପନ କରୁଛନ୍ତି, ସମସ୍ତେ ସ୍ୱର୍ଗରେ ଯିବା ପାଇଁ ପ୍ରୟାସ କରୁଛନ୍ତି। ମାତ୍ର ଯୀଶୁ କ'ଣ କହୁଛନ୍ତି? ସତ୍ୟ ଓ ଜୀବନ। ଏ ସ୍ଥାନ ଲେଖା ହେଲା, ମୁଁ ପଥ ଓ ଜୀବନ ଲେଖା ହେଇଛି। ଯୀଶୁ ହିଁ ପଥ ଏବଂ ଯୀଶୁ ହିଁ ସତ୍ୟ। ଆଉ ଆମେ ଦେଖିବା ପାଉଛୁ ସତ୍ୟ ଏକମାତ୍ର ଯୀଶୁଖ୍ରୀଷ୍ଟ ନିଜେ ତାଙ୍କୁ ପ୍ରକାଶ କରୁଛନ୍ତି 1 ପଦରେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ଯୀଶୁ ପ୍ରଭୁ ଷଷ୍ଠ ରୂପେ କହୁଅଛନ୍ତି, ଈଶ୍ୱରଙ୍କ ଠାରେ ତୁମେମାନେ ବିଶ୍ୱାସ କର ଏବଂ ମୋ ଠାରେ ମଧ୍ୟ ବିଶ୍ୱାସ କର ବୋଲି ଆମକୁ କହୁଅଛନ୍ତି। 2 ପଦରେ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବାସ୍ତବରେ ପ୍ରଭୁ ଯୀଶୁ ଆସିଲେ, 33.5 ସାଲ ପର୍ଯ୍ୟନ୍ତ ଏ ଜଗତରେ ରହିଲେ, ଆଉ ନିଜ ପାପ, ଆମ ପାପ ନିମନ୍ତେ ସେ ପ୍ରାୟଶ୍ଚିତ ହେଲେ, ଆମ ପାପ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମ ପାପ ନିମନ୍ତେ ପୁନର୍ଜୀବିତ ହେଲେ। ଆଉ ଯୀଶୁ ପ୍ରଭୁ ଯିବା ପୂର୍ବରୁ ଆମମାନଙ୍କୁ ସୂଚନା ଦେଉଅଛନ୍ତି ବା ସୂଚେଇଛନ୍ତି ଯେ ଆଉ ତୁମମାନଙ୍କ ନିମନ୍ତେ ଗୃହ, ଏ ସ୍ଥାନ ଲେଖା ହେଲା ଗୃହ, ଅନେକ ଗୃହ ଅଛି, ମାତ୍ର ସ୍ୱର୍ଗ ରାଜ୍ୟରେ ତୁମମାନଙ୍କ ନିମନ୍ତେ ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ଆମ ଏ ପୃଥିବୀ ହେଉଛି ଆମ ପୃଥିବୀ ନୁହେଁ, ଏ ଗୃହ ହେଉଛି ଆମ ଗୃହ ନୁହେଁ, ଏହି ସ୍ଥାନ ହେଉଛି ଆମ ସ୍ଥାନ ନୁହେଁ। କିନ୍ତୁ ବାସ୍ତବରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଆମକୁ ଜୀବିତ ରଖିଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଜୀବନଯାପନ ଏହି ସ୍ଥାନରେ ଆମେ କାଟୁଅଛୁ। ମାତ୍ର ଅନନ୍ତ ଅନନ୍ତ କାଳ ପର୍ଯ୍ୟନ୍ତ ଆମେ ବସବାସ କରିବା ପ୍ରଭୁଙ୍କଠାରେ, ସ୍ୱର୍ଗରାଜ୍ୟରେ ଆମେ ଚିରକାଳ ପାଇଁ ଆମେ ବସବାସ କରିବା। ସେଥିପାଇଁ ପ୍ରଭୁ କହୁଅଛନ୍ତି, ମୁଁ ତୁମମାନଙ୍କ ନିମନ୍ତେ ଗୃହ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ଗୃହ କେଉଁ ସ୍ଥାନରେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି? ମାତ୍ର ସଦାସର୍ବଦା ସ୍ୱର୍ଗରାଜ୍ୟରେ ଗୃହ ପ୍ରସ୍ତୁତ କରିବା ପାଇଁ ଯାଇଅଛନ୍ତି। ଆଉ ଏ ସ୍ଥାନ ଲେଖା, ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିବା ପାଉଛୁ, ଆଉ 4 ପଦ ଲେଖା ହେଲା, ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି ତାହାର ପଥ ତୁମେମାନେ ଜାଣ। ଯୀଶୁ ପ୍ରଭୁ ମରିବା ପୂର୍ବରୁ ଶିଷ୍ୟମାନଙ୍କୁ କହିଲେ, ମୁଁ ଯେଉଁ ସ୍ଥାନକୁ ଯାଉଅଛି ତୁମେମାନେ ଜାଣ।
ଆଉ ବାରମ୍ବାର ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ କହୁଥିଲେ ନିଜ ମୃତ୍ୟୁ ବିଷୟରେ, ଏବଂ ଏ ବାସ୍ତବରେ ସେ ମାନବ ରୂପ ଧରିକିନା ଆସିଥିଲେ ପ୍ରଭୁ ଯୀଶୁ। ଆଉ ନିଶ୍ଚିତ ଭାବରେ ଆମ ପାପ ନିମନ୍ତେ ସିଏ କ୍ରୁଶ କାଠରେ ରକ୍ତ ବଳିଦାନ ହେଲେ। ଆଉ ହେବା ପୂର୍ବରୁ ତେବେ ପରମେଶ୍ୱର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେମାନେ ଜାଣ। ତା 5 ପଦ ଲେଖା ହେଲା, ଥୋମା ତାହାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନକୁ ଯାଉଅଛନ୍ତି ତାହା ଆମ୍ଭେମାନେ ଜାଣିନାହୁଁ, ପଥ ବା କିପରି ଜାଣିପାରୁ? 6 ପଦ ଷଷ୍ଠ ରୂପେ କହିଲେ, ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କ ପଥ, ପ୍ରଭୁ ହିଁ ପଥ ଅଟନ୍ତି, ପ୍ରଭୁ ଯୀଶୁ ହିଁ ପଥ ଅଟନ୍ତି, ଆଉ ପ୍ରଭୁ ଯୀଶୁ ହିଁ ସତ୍ୟ ଅଟନ୍ତି, ପ୍ରଭୁ ଯୀଶୁ ହିଁ ଜୀବନ ଅଟନ୍ତି। ଏଥିପାଇଁ ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରୁଅଛନ୍ତି ସେମାନେ ଅନନ୍ତ ସ୍ୱର୍ଗ ରାଜ୍ୟରେ ବାସ କରିବେ। ସେଥିପାଇଁ ବାକ୍ୟରେ ଏତେ ସୁନ୍ଦର ଭାବରେ ପ୍ରଭୁ ଆମକୁ ଶିକ୍ଷା ଦେଲେ, ଆମେ ଦେଖିବା ପାଉଛୁ। ଆଉ ପଥ ବିଷୟରେ ଆମକୁ ଷଷ୍ଠ ପରେ ଆମକୁ ସଦାପ୍ରଭୁ ଆମକୁ ଜାଣିଲେ। ଆମ ପଥ, ଆମ ପାପ ପଥରେ ବିନଷ୍ଟ ହେଇଯାଇଥିଲୁ, ଏ ପାପମୟ ସଂସାରରେ ଆମେ ମଜି ଯାଇଥିଲୁ, ହଜି ଯାଇଥିଲୁ। ପ୍ରଭୁ ଯୀଶୁ ସ୍ୱର୍ଗ ଛାଡ଼ି ଏ ପୃଥିବୀକୁ ଆସିଲେ ପାପୀମାନଙ୍କ ହୃଦୟକୁ, ପାପୀମାନଙ୍କର ଆତ୍ମାକୁ ରକ୍ଷା କରିବା ନିମନ୍ତେ, ପାପୀମାନଙ୍କ ଜୀବନକୁ ରକ୍ଷା କରିବା ନିମନ୍ତେ ଆମକୁ ଯେଉଁ ପଥ ଦେଖେଇଛନ୍ତି, ସ୍ୱର୍ଗ ରାଜ୍ୟ ଯିବା ପଥ ଅଟେ ବା ଅନନ୍ତ ସ୍ୱର୍ଗ ରାଜ୍ୟ। ଏଥିପାଇଁ ଆମେ ହୁଏତ ଅନେକ ପାପ କରିଥିଲୁ, ଅନେକ ଭୁଲ ରାସ୍ତାରେ ଯାଉଥିଲୁ, କିନ୍ତୁ ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରି ଆମେ ଉତ୍ତମ ରୂପେ ପବିତ୍ର ରୂପେ ଜୀବନଯାପନ କରୁଛୁ। ପବିତ୍ର ବାକ୍ୟ ଅନୁସାରେ ଆମର ଜୀବନଯାପନ କରୁଅଛୁ, ଆଉ ପବିତ୍ର ବାକ୍ୟ ଅନୁସାରେ ଆମେ ବାସ୍ତବରେ ଜୀବନ କାଟୁଛୁ। ତେଣୁ ଏ ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ସେଥିପାଇଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର।